ଏଇଥିପାଇଁ କି ମୁଁ ଭାବୁଛି ତ ସ୍ୱତଃପ୍ରତ ଭାବରେ ଲୋକମାନେ ସବୁଠି ଉତ୍ତେଜିତ ହୋଇଛନ୍ତି। ପ୍ରଥମେ ତ ନାବାଳିକା, ବହୁତ କୁନି ଝିଅଟେ, ଆମ ସମସ୍ତଙ୍କ ଘରେ କୁନି କୁନି ପିଲା ଅଛନ୍ତି। ତେଣୁକରି ଆମେ ସମସ୍ତଙ୍କୁ ଲାଗୁଛି that it could have happened to me, ମୋ ସହିତ ବି ଏଇ ଘଟଣା ଘଟି ପାରିଥାନ୍ତା, ମୋ ପରିବାରରେ ବି ଏଇ ଘଟଣା ଘଟି ପାରିଥାନ୍ତା। ଆଉ ଗୋଟେ ବଡ଼ କଥା ହେଲା ଯେ କ୍ରିମିନାଲ ନିଜେ ହଉଛି ଗୋଟେ ହାବିଚୁଆଲ ଅଫେଣ୍ଡର। ହାବିଚୁଆଲ ଅଫେଣ୍ଡର ହେଇଥିବା ସତ୍ତ୍ୱେ ପୋଲିସ ତା ଉପରେ ନିଗରାନୀ ରଖିପାରି ନାହିଁ ଏବଂ ସିଏ ଆସିକରି ପୁଣି ଆଉଥରେ ଏମିତି କାମଟେ କରୁଛି, ଆଉ ଯୋଉଭଳି ସିଚୁଏସନରେ କରୁଛି, ଘର ଭିତରୁ ଆସିକରି ବାପା ମାଙ୍କ କୋଳରୁ ତାକୁ ନେଇଯାଇକିରି। ତେଣୁ ଏଇଥିପାଇଁ କି ଲୋକଙ୍କ ଭିତରେ ଗୋଟେ ପ୍ରବଳ ପ୍ରଚଣ୍ଡ ରିଆକ୍ସନ ହେଇଛି। ଆଉ ଲୋକ ଏଇଟା ବି ଦେଖୁଛନ୍ତି ଯେ ସରକାରଙ୍କ ତରଫରୁ, ଷ୍ଟେଟ ଗଭର୍ଣ୍ଣମେଣ୍ଟ ତରଫରୁ, ପୋଲିସ ତରଫରୁ ନୋ ରିଆକ୍ସନ।
ନା, ଏଇଠି ଆଉ ଗୋଟେ ସମ୍ବେଦନଶୀଳତାର ପ୍ରଶ୍ନ ଆଉ ଗୋଟେ ଆସିବ, ଯାହାର ବାପା ମାଙ୍କର ପ୍ରତିକ୍ରିୟା ଆମେ ଦେଖାଉଥିଲୁ।
ଏଇଟା ଗୋଟେ
ସେମାନେ କହୁଛନ୍ତି ସେମାନେ ସୁଧୁରେଇବା ପାଇଁ, ପିଲାକୁ ସୁଧୁରେଇବା ପାଇଁ ଚେଷ୍ଟା କରିଛନ୍ତି, ପାରିନାହାନ୍ତି। ଅହିରାଜର ବାପା ମା ଯାହା କହୁଛନ୍ତି, ଯେଉଁଠି ବାପା ମା ସୁଧାରି ପାରିନାହାନ୍ତି, ଯେଉଁଠି କୋର୍ଟ ତାକୁ ସୁଧାରି ପାରୁନି, ତ ସେମିତି ଆଣ୍ଟି ସୋସିଆଲ ବା ଅସାମାଜିକ ତତ୍ତ୍ୱ ମାନଙ୍କର ସମାଜରେ ରହିବାର କେତେ ଅଧିକାର ଅଛି? ଇଏ ବର୍ତ୍ତମାନ ଆଉ ଗୋଟେ ବିତର୍କିତ ପ୍ରସଙ୍ଗ।
ନାଇଁ, ସେଇଟା ତ ନିଶ୍ଚୟ, କିନ୍ତୁ ସବୁଠୁ ବଡ କଥା ହେଲା ଯେ ଯୋଉ ଲୋକ ଚିହ୍ନଟ ହେଇଛି କ୍ରିମିନାଲ ହିସାବରେ ଆଉ ବେଲରେ ଆସିଛି, ତା ଉପରେ କେମିତି ପୋଲିସର ନଜର ନଥିଲା, ପ୍ରଶାସନର ନଜର ନଥିଲା, ଖୁଲେଆମ ସେ ବୁଲୁଛି। ସେମିତି ଆହୁରି କେତେ ଲୋକ ଖୁଲେଆମ ବୁଲୁଥିବେ ଆଉ ରିପିଟ କ୍ରାଇମ କଣ ପାଇଁ ନ କରିବେ? ଆଉ ଏଇ ଯୋଉ ଝିଅଟି ଉପରେ ଯୋଉଟା ଘଟିଛି, ମୁଁ ଭାବୁଛି ଯେ ସବୁଠୁ ବଡ ଇମ୍ପୋର୍ଟାଣ୍ଟ ଜିନିଷ ହେଲା ସେଇ ଝିଅଟା କେମିତି ଏବେ ଗୋଟେ ନର୍ମାଲ ଲାଇଫ ଲିଡ୍ କରିବ, କେମିତି ମୁଣ୍ଡ ଟେକିକିରି ସମାଜରେ ବଡ ହବ, ପାଠ ପଢିବ, ବିନା ଲଜ୍ଜାରେ ସିଏ ଗୋଟେ ନର୍ମାଲ ହ୍ୟୁମାନ ବିଙ୍ଗ ହିସାବରେ ପାଠ ପଢିବ।
କିନ୍ତୁ ଆପଣ ଯେତେ ଯାହା କହିଲେ ବି ସୁଲୋଚନା ମ୍ୟାଡାମ, ନା, ଯେଉଁ ଆଘାତ ଆତ୍ମା ଉପରେ ଲାଗିଛି, ଶରୀରର ଆଘାତ ହୁଏ ତ କିଛି ଦିନ ପରେ ସେ ଭୁଲି ଯାଇପାରିବ, ଆତ୍ମା ଉପରେ ଯୋଉ ଆଘାତ ଲାଗିଛି ସେ ଆଘାତ ଭୁଲିଯିବା ସହଜ ତ ନୁହେଁ, ସମ୍ଭବ ବି ନୁହେଁ ବୋଲି କୁହାଯାଇପାରିବ।
ନାଇଁ, ନାଇଁ, ଶୁଣ, ଏଇଟା ସଂଗ୍ରାମ ବାବୁ। ସଂଗ୍ରାମ ବାବୁ, ଏଇଟା
ଆପଣ ଯୋଉ କଥା କହିଲେ ଯେ ଭ୍ୟାଲିଡ ପଏଣ୍ଟ, ସେ ହୁଏତ ସୁସ୍ଥ ହେଇଯିବ, ସେ ସୁସ୍ଥ ହଉଛି ମଧ୍ୟ।
ଏଇଟା ହଉଛି ସମାଜର ଦାୟିତ୍ୱ, ସମାଜ ତାକୁ
ଆପଣ ଯୋଉ ଟ୍ରିଟମେଣ୍ଟ ଚାଲିଛି ସେଥିରେ ସେ ସୁସ୍ଥ ହଉଛି, କିନ୍ତୁ ସେ ମାନସିକ ଭାବେ ଯୋଉ ଆଘାତ ପାଇଛି, ସେ ଆଘାତ ଏତେ କେବେ ମଧ୍ୟ ତା ଜୀବନ ସାରା ଯିବନି।
ସେଇ ଜିନିଷଟା ତାକୁ ସମାଜ ଦବ।
ନାଇଁ, ମୁଁ ସେଇ କଥା କହୁଛି, ଭୁଲିଯିବା ସହଜ ତ ନୁହେଁ, ଆଦୌ ସମ୍ଭବ ବି ନୁହେଁ ବୋଲି କୁହାଯିବ।
ହୁଏତ କାଉନସେଲିଂ ସମ୍ଭବ ନୁହେଁ, ସମ୍ଭବ ନୁହେଁ।
ନାଇଁ, ମୁଁ ଭାବୁଛି
ହୁଏତ କିଛି ଦିନ ପରେ ସେ ହୁଏତ କାଉନସେଲିଂ ପରେ ସେ ମେଣ୍ଟାଲି ମେକଅପ୍ କରିବ ମାଇଣ୍ଡକୁ କି ହଁ, ମୁଁ ଏଇ ଲାଇଫ ମତେ ମିଳିଛି ଆଉ ମତେ ତାକୁ ଲିଡ୍ କରିବାକୁ ପଡିବ, ସେ କରିବ ମଧ୍ୟ। କିନ୍ତୁ ଜୀବନ ସାରା ଏ ଦୁଃଖ ସେ କେବେ ଭୁଲି ପାରିବନି। ତେଣୁ ଇଏ ଗୋଟେ ଜିନିଷ ହଉଛି, ଆଜି ଆମର ପ୍ରଶ୍ନ ଉଠୁଛି ଯେ ଇଏ ପରିସ୍ଥିତି ହେଲା କାହିଁକି?
ପିଙ୍କି ମ୍ୟାଡାମ। ପିଙ୍କି ମ୍ୟାଡାମ, ମେଣ୍ଟାଲ ଟ୍ରମାରେ ବାପାକୁ ଦେଖିଲେ ଡରୁଛି ଯିଏ, ପୁରୁଷକୁ ଦେଖିଲେ ଚମକୁଛି ଯିଏ, ତା ସେ ପୁଣି ଥରେ ସୁସ୍ଥ ସମାଜ ଭିତରେ ସେ ଭଲ ଭାବରେ ବଞ୍ଚି ପାରିବ ଏମିତି ଆଶା କେମିତି କରାଯାଉଛି?
ସେଇଟା ହଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ।
ଆଶା ତ ପ୍ରକୃତରେ କହିବାକୁ ଗଲେ, ଯେତେବେଳେ ଆପଣ ନିର୍ଭୟା କେସ୍ କଥା କହିଲେ, ତ ନିର୍ଭୟା କେସ୍ ପରେ ଆକ୍ଚୁଆଲି ସତ କହିବାକୁ ଗଲେ ଆମର ଦେଶରେ ଗୋଟେ ଆନ୍ଦୋଳନ ହେଇଥିଲା, ବହୁତ କିଛି ଘଟିଲା, ବହୁତ କିଛି ଆମେ ଯୋଉ କହନ୍ତିନି ଷ୍ଟୁଡିଓରେ କଥା କହିଲେ, ବାହାରେ ବି ପ୍ରୋଟେଷ୍ଟ ହେଲା, ସବୁ କିଛି ହେଲା। ଇଭେନ୍ ଲର ଆମେଣ୍ଡମେଣ୍ଟ ବି ସେଥିପାଇଁ କଥାବାର୍ତ୍ତା ହେଇକି ଆପଣଙ୍କର ମାନେ ହେଲା ପରେ ବି ଯଦି ଆଜି ଏଭଳି ଘଟଣା ଆଉଥରେ ଘଟି ପାରୁଛି, ତେଣୁ କୋଉଠି ନା କୋଉଠି ଆମ ସମସ୍ତଙ୍କୁ ଆତ୍ମଚିନ୍ତନ କରିବାର ଆବଶ୍ୟକତା ଅଛି।
ନାଇଁ, ଆପଣ କେମିକାଲ କାଷ୍ଟ୍ରେସନ କଥା ଯାହା କଥା ହଉଥିଲେ, ଆପଣ ତାକୁ ସ୍ୱୀକାର କରିବେ କି ପ୍ରକୃତରେ ଏମିତି ହିନିୟସ୍ କ୍ରାଇମ କରୁଥିବା ଅପରାଧୀ ମାନଙ୍କ ପାଇଁ କେମିକାଲ କାଷ୍ଟ୍ରେସନ ଆବଶ୍ୟକତା ଅଛି?
ଦେଖନ୍ତୁ, ସେଇଟା ତ ଗୋଟେ ଆଉ ଗୋଟେ ବିତର୍କର ବିଷୟ, କେମିକାଲ
ଯଦି ଆଇନର ଡର ରହୁନି, ଯଦି ଦଣ୍ଡର ଡର ରହୁନି, ତାହେଲେ ଖୁଲମ ଖୁଲା ଅପରାଧ ହଉଛି। ଯଦି ଆଇନର ସେମିତି ଗଣ୍ଡି ଭିତରେ ଗୋଟେ ସଶକ୍ତ ଦଣ୍ଡ ଥିବ, ତାହେଲେ କେଉଁଠି ନା କେଉଁଠି ଗୋଟେ ଡର ଭୟ ରହିବ।
ନିହାତି, ମୁଁ ତ ପର୍ସନାଲି ସେଇ ଜିନିଷକୁ ସପୋର୍ଟ କରିବି, କିନ୍ତୁ ତାର କଣ ଆଇନର ପରିସର ଭିତରେ ରହିକି ତାର କଣ ପ୍ରସନ କଣ ଅଛି, ସେଇଟା ଆଉ ଗୋଟେ ବିତର୍କର ବିଷୟ। କେମିକାଲ କାଷ୍ଟ୍ରେସନରେ କଣ ହବ କଣ ନାହିଁ। କିନ୍ତୁ ମୋ ପରି ମାନେ ଆମେ ଯୋଉ ମୁଁ ଆପଣଙ୍କୁ ଆଉଥରେ କହୁଛି, ଯୋଉ ଏଇ ଯୋଉ ରେପ୍ ହେଲା, ବଳାତ୍କାର, ଏଇ ଜିନିଷଟି ଗୋଟେ ଏତେ ଆଜିକାଲି ଆପଣ ଏଇ କେସ୍ କଥା କହୁଛନ୍ତି କାରଣ ଏଇଟା 9 ବର୍ଷର ଅବଭିୟସଲି ଗୋଟେ ନାବାଳିକ ଛୁଆ, କିନ୍ତୁ ବର୍ତ୍ତମାନ ପେପର ଯଦି ଓଲଟେଇବେ, ପ୍ରତ୍ୟେକ ଦିନ କୋଉଠି ନା କୋଉଠି କଣରେ ଆମକୁ ଏଇ ଦୃଷ୍ଟାନ୍ତ ଦେଖିବାକୁ ମିଳୁଛି ଏବଂ କୋଉଠି ନା କୋଉଠି ଆମ ସମସ୍ତଙ୍କୁ ଏଇଥିରୁ ଗୋଟେ ଯୋଉ କହନ୍ତିନି ସାଡିଷ୍ଟିକ ପ୍ଲେଜର ଲୋକମାନେ ପାଇବାକୁ ଆରମ୍ଭ କଲେଣି। ଇଭେନ୍ ଆପଣ ମିଡିଆ ଭାଇମାନଙ୍କୁ ମଧ୍ୟ ମୁଁ ରିକ୍ୱେଷ୍ଟ କରିବି ଯେ don't ଗ୍ଲୋରିଫାଏ this news. ଆପଣ ୟାକୁ ଗ୍ଲୋରିଫାଏ କରନ୍ତୁନି।
ନା, ମୁଁ ନିର୍ଦ୍ଦିଷ୍ଟ ଭାବରେ କନକ ନ୍ୟୁଜ ସମ୍ପର୍କରେ କହିବି, ସମ୍ବେଦନଶୀଳ ଗଣମାଧ୍ୟମ ଭାବରେ ଲୋକଙ୍କ ପାଖରେ ଖବର ପହଞ୍ଚାଇବା ପାଇଁ ଚେଷ୍ଟା କରାଯାଉଛି, ପୀଡ଼ିତାକୁ ନ୍ୟାୟ ଦେବା ପାଇଁ ଚେଷ୍ଟା କରାଯାଉଛି, ସରକାରଙ୍କୁ ଅନୁରୋଧ କରାଇବା ପାଇଁ ଚେଷ୍ଟା କରାଯାଉଛି ଯେ ଏମିତି ଘଟଣା କେମିତି ନ ଘଟୁ, ପୁଲିସ କେମିତି ସଚେତନତା ହେବ, ସେ ସମ୍ପର୍କରେ ଲଗାତାର ଭାବରେ ଉଦ୍ୟମ ଜାରି ରହିଛି।
ଆଉ ତେବେ ଏଇଠି ଆପଣ ଯୋଉ ପ୍ରଶ୍ନଟି କଲେ ଯେ ସେଇ ଝିଅଟି ଆଗକୁ କଣ କରିବ, ତେବେ ଆମେ ସମସ୍ତେ ଅଛୁ। ମୁଁ ଆଜି ଏଇଟା କହୁଛି ଯେ ବର୍ତ୍ତମାନ ସମାଜ ଏଇଟା ହିଁ ହଉଛି ସମୟ, ଆମ ସମସ୍ତଙ୍କୁ ବଦଳିବାକୁ ପଡିବ, ଆଗକୁ ଆସିବାକୁ ପଡିବ। ଠିକ ଅଛି, ପ୍ରଶାସନ ଆର କଥା ଅଲଗା, କିନ୍ତୁ ନିଜ ନିଜ ଭିତରେ ସେତିକି ଆମକୁ ଠିଆ ହେବାକୁ ପଡିବ। ଏବଂ ଆଜି ବି ଆମେ କଣ ପାଇଁ ଯୋଉ ଲୋକ ବଳାତ୍କାର ର ଶିକାର ହେଲା ତାର ମୁହଁ ଲୁଚଉଛେ, ତାର ନାଁ ଲୁଚଉଛେ, as if she is a criminal.
ସେଇ ଜିନିଷଟି ଯୋଉ ସାମାଜିକ
ସେଇଥିପାଇଁ ତ ନିର୍ଭୟାର ମା କହିଥିଲେ ସିଧାସଳଖ ତାଙ୍କ ଝିଅର ପରିଚୟ ଦିଆଯାଉ ବୋଲି ଖୋଲାଖୋଲି ଭାବରେ କହିଥିଲେ।
ଝିଅର ପରିଚୟ ଦେଇ।
ନାଇଁ, ଦଣ୍ଡବିଧାନ କଥା କଲାବେଳେ ଯୋଉ ଆଇନଗତ ପ୍ରକ୍ରିୟା, ଲେଖାଶ୍ରୀ ମ୍ୟାଡାମ, ଆପଣ ସ୍ପଷ୍ଟ ଭାବରେ କହିବେ କି ଫାଷ୍ଟ ଟ୍ରାକ୍ କୋର୍ଟରେ ଯେତେ ଶୀଘ୍ର ସମ୍ଭବ ଏଇ ଦୋଷୀ ବିରୋଧରେ ଦଣ୍ଡବିଧାନ ହେବା ଦରକାର, ବିଚାର ହେବା ଦରକାର?
ନିଶ୍ଚିତ ଭାବରେ। ମୁଁ ଆଗରୁ ବି କହିଛି ଏଇଟା, ଗତକାଲି ବି ସେ ଝିଅଟିକୁ ଦେଖିକି ଆସିଲା ପରେ ଇମିଡିଏଟଲି ମୁଁ ସେ କଥାଟା କହିଲି। ଖାଲି ନୁହେଁ ଯେ ତାକୁ ବେଷ୍ଟ କ୍ୱାଲିଟି, ଏବେ ମୁଁ ଭାବୁଛି ଯେ ଝିଅକୁ ଯେତେ ପ୍ରକାର ନ୍ୟାୟ ଦିଆଯାଇପାରିବ। ପ୍ରଥମ ହେଲା ତାକୁ best quality medical treatment, second ହେଲା best quality counselling। Best quality counselling ମାନେ ୱାର୍ଲଡ କ୍ଲାସ କାଉନସେଲିଂ, ଯୋଉଥିରେ କି ସେ କମ୍ପ୍ଲିଟଲି ଭୁଲି ଗଲା ଭଳିଆ ପରିସ୍ଥିତି ହବ।
ମ୍ୟାଡାମ, ବିଜେପି ତରଫରୁ ମୁଖ୍ୟମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ କରାଯାଇଛି।
And she will lead a new
ଆସନ୍ତାକାଲି ଠାରୁ ଆନ୍ଦୋଳନକୁ ଓହ୍ଲାଇବା ପାଇଁ କୁହାଯାଇଛି।
ମୁଁ ଟିକେ କମ୍ପ୍ଲିଟ କରିଦିଏ।
କେଉଁଠି ନା କେଉଁଠି ଯେତେ ଯାହା ସଫାଇ ଦେଲେ ମଧ୍ୟ କେଉଁଠି ନା କେଉଁଠି ରାଜନୀତି ରହୁଛି କି ୟା ପଛରେ?
ସିଏ ନାଇଁ, ନାଇଁ, ରାଜନୀତି ଏଥିରେ କିଛି ନାହିଁ। ଦେଖନ୍ତୁ, ଆଉ ଏଇଟା ଗୋଟେ କମ୍ପ୍ଲିଟ ତାକୁ ଗୋଟେ ଫୁଲ ଫ୍ଲେଜେଡ କାଉନସେଲିଂ ତାକୁ ଏବଂ ତା ପରିବାର ବାଲାଙ୍କୁ ଦିଆଯିବା ଉଚିତ, ଫ୍ରି ଲିଗାଲ ଏଡ୍ ଏବଂ ଯୋ ଦୋଷୀକୁ ଦଣ୍ଡବିଧାନ as soon as possible, fast track court ରେ exemplary punishment, treating this as rarest of rare case।
ନାଇଁ, ମୋ ପ୍ରଶ୍ନ
ଏଇଟା କରିବା ଦରକାର।
ଏଇଠି ମୁଁ ଆପଣଙ୍କୁ ଗୋଟେ କଥା
ରାଜନୀତିକୁ ନେଇ, ମୋ ପ୍ରଶ୍ନ ରାଜନୀତିକୁ ନେଇ।
ନାଇଁ, ରାଜନୀତି ନା, ଏଥିରେ ବିଲକୁଲ ରାଜନୀତି ନାହିଁ।
ନାଇଁ,
ଏଇଟା ଜଟଣୀ ପୀଡ଼ିତା ନୁହଁ। ଆପଣ ଭାବନ୍ତୁ, ଏଇଟା ଆମ ଭିତରେ ଜଣାଶୁଣା କୌଣସି ବି ପରିବାରର କୋଉ ଛୋଟ ଝିଅ ସାଙ୍ଗେ
ସୁଲୋଚନା ମ୍ୟାଡାମ, ସୁଲୋଚନା ମ୍ୟାଡାମ, ନା
ଏଇଠି ମୁଁ ଗୋଟେ
ହେଇପାରିବ।
ରୁମାଲ ପିନ୍ଧି, ମୁହଁରେ
ମିନିଟ
ଶୁଣନ୍ତୁ, ମତେ
ରୁମାଲ ବାନ୍ଧି ମହିଳା
ସଂଗ୍ରାମ ବାବୁ,
ଗୋଟେ କଥା ଶୁଣନ୍ତୁ, ଗୋଟେ କଥା ହଉଛି, ଆପଣ କହୁଛନ୍ତି ରାଜନୀତି କଥା, ମତେ ଗୋଟେ କଥା କୁହନ୍ତୁ, ଏଇଟା କେବଳ ଜଟଣୀ କଥା ନୁହେଁ, ବାରମ୍ବାର ଏଇ କେସ୍ ଆସିଛି, ଆମେ ବାରମ୍ବାର ଏଇଭଳି ଟିଭିରେ ବସିକି ଆଲୋଚନା କରୁଛନ୍ତି, ଡେମନଷ୍ଟ୍ରେସନ କରୁଛନ୍ତି, ଫଳ କଣ ହଉଛି?
କଂଗ୍ରେସ ତରଫରୁ ମଧ୍ୟ ପ୍ରତିବାଦ କରାଯାଇଛି। ତାପରେ କିଛି ଦିନ ପରେ ଭୁଲି ଯାଉଛନ୍ତି, ଆଉ ଗୋଟିଏ ଘଟଣାକୁ ଅପେକ୍ଷା କରୁଛନ୍ତି।
ଆମେ କିଛି ଦିନ ବାସ୍ ଆଉ ଗୋଟେ ଘଟଣା ଆସିଗଲେ ଏଇ ଘଟଣା ମଧ୍ୟ ତାର ଆପଣଙ୍କ ମାନସପଟରୁ ମଧ୍ୟ ଚାଲିଯିବ, ଆପଣ ମଧ୍ୟ କଭର କରିବେନି କି ଆମେ ମଧ୍ୟ ତାକୁ ନେଇକି ହ୍ୟୁ ଆଣ୍ଡ କ୍ରାଏ ହବନି କୌଣସି ଜାଗାରେ। ଗୋଟେ କଥା ହଉଛି, ବାରମ୍ବାର ହଉଛି କାହିଁକି?
ପିଙ୍କି ମ୍ୟାଡାମ, ଏ ପ୍ରଶ୍ନର ଉତ୍ତର କିଏ ଦେବ?
ସେ ବାରମ୍ବାର ହବାଟାକୁ ବନ୍ଦ କରିବା ପାଇଁ ଆମେ ମାନେ ପ୍ରୟାସ କରୁଛୁ।
କେବଳ ଆଜି ନୁହେଁ, ଯୁଗ ଯୁଗ ଧରି ଏ ପ୍ରଶ୍ନ ରହି ଆସିଛି, ମହିଳା ଉପରେ ଅତ୍ୟାଚାର ହଉଛି କାହିଁକି? ଏକଥା ଆଗାମୀ କେତେ ହଜାର ବର୍ଷ ପର୍ଯ୍ୟନ୍ତ ରହିବ କି?
ଶୁଣନ୍ତୁ, ତା ପୂର୍ବରୁ ମୁଁ ଗୋଟେ କଥା କହିବାକୁ ଚାହିଁବି ଯେ ଆପଣ ଯୋଉ ବାରମ୍ବାର କହୁଛନ୍ତି ଯେ ରାଜନୀତିକୁ ଉଠଉଛନ୍ତି, ଦୋଷୀକୁ ଦଣ୍ଡ ଦେବା, ଗୋଟେ ସାମାଜିକ ନ୍ୟାୟକୁ ମାଗିବା, ଏଇଟା କଣ ରାଜନୀତି? ଏଇଟା ତ ସମାଜ କଲ୍ୟାଣ ଅଛି। ତେଣୁ ଆମେ ସେଇ ଦିଗଟିକୁ କାହିଁକି ଚାହୁଁନେ? ଯଦି ଆଜି ସମସ୍ତେ ଏକାଠି କରି ଗୋଟେ ଭଲ ଜିନିଷ ଚାହୁଁଛନ୍ତି, ତ ତାକୁ ରାଜନୀତିର ଆଖ୍ୟା କଣ ପାଇଁ ଦିଆଯାଉଛି?